ରାଜ୍ୟରେ ଅଛନ୍ତି ଲକ୍ଷ ଲକ୍ଷ ଫଲ୍ସ ବା ଜାଲ ରାସନ କାର୍ଡ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ଭୂତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଆଗକୁ ଏ ସଂଖ୍ୟା ଆହୁରି ବଢ଼ିପାରେ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଏହା କହିଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଭୂତ ହିତାଧିକାରୀଙ୍କ ଚିହ୍ନଟ ଚାଲିଛି। ଏହି ମାସ ଶେଷ ସୁଦ୍ଧା ଭୂତ ହିତାଧିକାରୀଙ୍କୁ ଚିହ୍ନଟ ଶେଷ ହେବ। ଫଲ୍ସ ରାସନ କାର୍ଡ ଚିହ୍ନଟ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାରେ ଭୂତ କାର୍ଡ ଅଛି, ତାକୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେତେ ଫଲ୍ସ କାର୍ଡ ବାହାରିବ ସେତିକି ନୂଆ ଲୋକଙ୍କୁ ଯୋଡ଼ାଯିବ, ସଠିକ୍ ହିତାଧିକାରୀଙ୍କୁ ସାମିଲ କରାଯିବ। ଆଉ 100 ଦିନ ଭିତରେ ନୂଆ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବ। ମନ୍ତ୍ରୀ କହିଛନ୍ତି, ଗୋଟେ ଲୋକ ମରିଯାଇଥିଲେ ମଧ୍ୟ ତା ନାଁରେ ଚାଉଳ ଯାଉଥିଲା। ଆଉ ଆଗାମୀ ଦିନରେ ନୂଆ କାର୍ଡ ସବୁ ନିଜ ଜିଲ୍ଲାରେ ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକ ମନ୍ତ୍ରୀ ବାଣ୍ଟିବେ। ତେବେ ରାସନ କାର୍ଡରେ କିଏ କଟିବେ, କିଏ ପାଇବେ, ସେ ତଥ୍ୟ ଉପରେ ଟିକେ ନଜର ପକାଇନେବା ଯେ ରାସନ କାର୍ଡକୁ ନେଇ ଯେହେତୁ ମନ୍ତ୍ରୀ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ କଥା କହିଛନ୍ତି। ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ଭୂତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି, ଆଉ ଆଗକୁ ମଧ୍ୟ ଏ ସଂଖ୍ୟା ଆହୁରି ବଢ଼ିପାରେ। ତ ଏ ନେଇକି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ତଦାରଖ କରାଯିବ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇକି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକଥା କହିଛନ୍ତି। ତେବେ ମାସ ଶେଷ ସୁଦ୍ଧା ଭୂତ ହିତାଧିକାରୀଙ୍କ ଚିହ୍ନଟ ଶେଷ ହେବ। ତେବେ ରାଜ୍ୟରେ ଲକ୍ଷ ଲକ୍ଷ ଜାଲ ରାସନ କାର୍ଡଧାରୀ ଅଛନ୍ତି। ତେବେ ରାଜ୍ୟରେ ଅଛନ୍ତି ଲକ୍ଷ ଲକ୍ଷ ଜାଲ ରାସନ କାର୍ଡ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି 25 ଲକ୍ଷ ଭୂତ ହିତାଧିକାରୀ। ଆଗକୁ ଆହୁରି ବଢ଼ିପାରେ ଭୂତ ହିତାଧିକାରୀଙ୍କ ସଂଖ୍ୟା। ମାସ ଶେଷ ସୁଦ୍ଧା ଭୂତ ହିତାଧିକାରୀଙ୍କ ଚିହ୍ନଟ ଶେଷ ହେବ। ଆଉ ଫଲ୍ସ ରାସନ କାର୍ଡ ଚିହ୍ନଟ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାରେ ଥିବା ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ। ଆଉ ଯେତେ ଫଲ୍ସ କାର୍ଡ ବାହାରିବ ସେତିକି ନୂଆ ଲୋକଙ୍କୁ ଯୋଡ଼ାଯିବ। ଗୋଟେ ଲୋକ ମରିଯାଇଥିଲେ ବି ତା ନାଁରେ ଚାଉଳ ଯାଉଥିଲା। ତେବେ ଆଗାମୀ ଦିନରେ ନିଜ ନିର୍ବାଚନ ମଣ୍ଡଳୀରେ କାର୍ଡ ବାଣ୍ଟିବେ ବିଧାୟକ ଓ ମନ୍ତ୍ରୀ।
ସବୁ ଲୋକଙ୍କ ପାଖରେ କିଭଳି ଭାବରେ ଖାଦ୍ୟ ପହଞ୍ଚିବ ରାସନ କାର୍ଡ଼ ମାଧ୍ୟମରେ, ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଆରୋପ କରିଛନ୍ତି। ତେଣୁ ଆପଣ ଯେଉଁ ଆଗାମୀ 100 ଦିନରେ କିପରି ଭାବରେ ରାସନ କାର୍ଡ଼କୁ କିପରି ଭାବରେ ବ୍ୟାପକ କରିବେ, ଲୋକଙ୍କ ପାଖରେ ଯେଉଁ ଖାଦ୍ୟ ସାମଗ୍ରୀ ତାକୁ କିପରି ଭାବରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଇଛି?
ଆମେ ଡିରେକ୍ସନ୍ ଦେଇଛୁ ଆମର ମାନେ ବିଭାଗୀୟ ଅଧିକାରୀମାନଙ୍କୁ ଯେ ଯେଉଁ ଫଲ୍ସ କାର୍ଡ଼ ସବୁ ଅଛି ତାକୁ ସବୁ ଡିଟେକ୍ଟ କରାଯାଉ। ବର୍ତ୍ତମାନ ସେ କାମ ଚାଲିଛି। ପ୍ରତି ଜିଲ୍ଲାରେ ଫଲ୍ସ କାର୍ଡ଼କୁ ଡିଟେକ୍ଟ କରାଯାଉଛି। ସେ ଫଲ୍ସ କାର୍ଡ଼ ଜାଗାରେ ଆମେ ଠିକ୍ ହିତାଧିକାରୀମାନଙ୍କୁ ସେ ଇଏ କାର୍ଡ଼ ଦେବୁ। ତେଣୁ ଏଇ ମାସକ ଭିତରେ ବା 100 ଦିନ ଭିତରେ ଏ ଯୋଜନା ରଖିଛୁ। 100 ଡେଜ୍ର ପ୍ଲାନ୍ ଯେଉଁ ଅଛି, ସେ ପ୍ଲାନ୍ ଭିତରେ ଆମେ ରଖିଛୁ ଯେ ନୂଆ ହିତାଧିକାରୀଙ୍କୁ ମିନିମମ୍, ମାନେ ଆମେ ତ ଆଶା ରଖୁଛୁ 50 ଲକ୍ଷ ଫଲ୍ସ କାର୍ଡ଼ ଅଛି, କିନ୍ତୁ ଏପର୍ଯ୍ୟନ୍ତ 25 ଲକ୍ଷ ଡିଟେକ୍ଟ ସରିଲେଣି। ତେଣୁ ନିଶ୍ଚିତ ଭାବରେ ବହୁତ ବଡ଼ ଆସେଟ୍ ଆମ ପାଇଁ ହେବ। ଆମେ ନୂଆ ହିତାଧିକାରୀମାନଙ୍କୁ ଏଥିରେ ଆଡ଼ଜଷ୍ଟ କରିପାରିବୁ।
କେବେ ସୁଦ୍ଧା ନୂଆ ହିତାଧିକାରୀଙ୍କୁ ଆପଣ ଆଡ଼୍ କରିବା ପାଇଁ ଯୋଜନା କରିଛନ୍ତି?
100 ଦିନ ଭିତରେ। 100 ଦିନ ଭିତରେ ଆମେ ନୂଆ କାର୍ଡ଼ ଆମେ ଦେଇଦେବୁ। ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ଆମେ ଦେଇଦେବୁ।
କେତେ ନୂଆ ଲୋକଙ୍କୁ ଆପଣ ଖାଦ୍ୟ ସୁରକ୍ଷା ଆଇନରେ ଯୋଡ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି?
ନାଇଁ, ଯେତେ ଫଲ୍ସ କାର୍ଡ଼ ଡିଟେକ୍ଟ ହେବ ଆମେ ସବୁଗୁଡ଼ିକୁ ଆମେ ଦେବୁ। ଆପ୍ଲାଏ ଯେଉଁମାନେ କରିଥିବେ ଆମେ ନିଶ୍ଚିତ ଦେବୁ। ତାକୁ ଅନୁଧ୍ୟାନ କରିବୁ, ପ୍ରକୃତରେ ଠିକ୍ ଲୋକ ଆପ୍ଲାଏ କରିଛନ୍ତି ନା ନାହିଁ, ଗରିବ ଲୋକ କି ନାହିଁ, ପ୍ରକୃତରେ ପାଇବା ଯୋଗ୍ୟ କି ନାହିଁ। ଆମେ ନିଶ୍ଚିତ ଭାବରେ ତାକୁ ଅନୁଧ୍ୟାନ କରିବୁ, ଷ୍ଟାଫ୍ମାନଙ୍କୁ ପଠାଇ ଇନକ୍ୱାରି କରି ତାପରେ ଆମେ ତାଙ୍କୁ ଦେବୁ।
କେତେ ଦିନ ଭିତରେ ଆପଣ ଯେଉଁ ଫଲ୍ସ କାର୍ଡ଼ ଡିଟେକ୍ଟ ପ୍ରକ୍ରିୟା ଜାରି ରହିଛି, କେତେ ଦିନ ଭିତରେ ଏହା ଶେଷ ହେବ ଏବଂ ନୂଆ କାର୍ଡ଼ କେତେ ଦିନ ଭିତରେ ଇସ୍ୟୁ ହେବ?
ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମାସେ ଭିତରେ ଫଲ୍ସ କାର୍ଡ଼ ସବୁ ଡିଟେକ୍ଟ ହେଇଯିବ। ତାପରେ ଆଉ ଯେଉଁ କିଛି ଦିନ ରହିଲା, ଆମେ ଆଉ ତା'ର ମାସେ 2 ମାସ ଭିତରେ ଆମେ ସବୁ କାର୍ଡ଼ ଡିସ୍ପାଚ୍ କରିଦେବୁ।
ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ ଆମାଉଣ୍ଟର, ଯେମିତି ଆପଣ କହୁଛନ୍ତି 25 ଲକ୍ଷ ପାଖାପାଖି ଫଲ୍ସ କାର୍ଡ଼ ଆପଣ ଡିଟେକ୍ଟ କଲେନି, ଏ ତ ଗୋଟେ ନିଶ୍ଚିତ ପକ୍ଷେ କୁହାଯାଇପାରେ ଗୋଟେ ବଡ଼ ଆମାଉଣ୍ଟ। ଏତେ କାର୍ଡ଼ ସତରେ କ'ଣ ପୂର୍ବ ସରକାର ଏତେ କାର୍ଡ଼ ଫଲ୍ସ ଥିଲା?
ଫଲ୍ସ ଥିଲା, ମାନେ ଗୋଟେ ଲୋକ ମରିଯାଇଛି, ସେ ତା ନାଁ ପୁଣି କାଟିନେ, କଟାଯାଇନି, ସେ ଚାଉଳ ସେମିତି ଯାଉଛି, ସେଇଟାକୁ କୁହାଯାଉଛି ଭୂତ କାର୍ଡ଼। ଗୋଟେ ଲୋକ ଆଉ ନାହିଁ, ତା ନାଁରେ ଚାଲିଛି। ତ ଏଇ ଯେଉଁ କାର୍ଡ଼ ଗୁଡ଼ିକ ଭୂତ କାର୍ଡ଼ କୁହାଯାଉଛି ବା ଫଲ୍ସ କାର୍ଡ଼, ତାକୁ ଆମେ ଡିଟେକ୍ଟ କରୁଛୁ ପ୍ରତ୍ୟେକ ଜିଲ୍ଲାରେ। ତାକୁ ଆମେ ପୁଣି ବଣ୍ଟନ କରିବୁ ସବୁ ଜାଗାରେ। ମାନ୍ୟବର ବିଧାୟକମାନେ, ମାନ୍ୟବର ମନ୍ତ୍ରୀମାନେ ତାଙ୍କ ଏରିଆ ମାନଙ୍କରେ କାର୍ଡ଼ ବଣ୍ଟନ କରିବେ।
ତେବେ ଆପଣ ଶୁଣୁଥିଲେ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ନବକିଶୋର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ନବକିଶୋର, ମାସ ଶେଷ ସୁଦ୍ଧା ଭୂତ ହିତାଧିକାରୀଙ୍କ ଚିହ୍ନଟ ଶେଷ ହେବ ଏବଂ ଯେଉଁ କଥା ମନ୍ତ୍ରୀ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, ତ କହିପାରିବା ଗୋଟେ ରାସନ କାର୍ଡରେ ଯେଉଁ ଭୂତ ହିତାଧିକାରୀ ରହିଛନ୍ତି ତାକୁ ନେଇ ଆକ୍ସନ ମୋଡ୍ରେ ନୂଆ ସରକାର।
ପକ୍ଷେ ଯୋଉ ନୂଆ ସରକାର, ବିଜେପି ସରକାର ବର୍ତ୍ତମାନ ଆସିଛି, ସେ ଗୋଟେ ଆକ୍ସନ ମୁଡରେ ଥିଲା ଭଳି ଅନୁମାନ କରାଯାଉଛି। କାରଣ ପୂର୍ବରୁ ଯୋଉ ରାସନ କାର୍ଡକୁ ନେଇ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ ଆନ୍ଦୋଳନ କରାଯାଇଛି, ଏମିତିକି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ରାଜ୍ୟ ସରକାର ଯେତେବେଳେ ସେତେବେଳେ ବିଜୁ ଜନତା ଦଳର ଯୋଉ ସରକାର ଥିଲେ ତାକୁ ବାରମ୍ବାର ଘେରିବା ପାଇଁ ଚେଷ୍ଟା କରାଯାଇଥିଲା କି ଭୂତ ହିତାଧିକାରୀ ବା ଅଯୋଗ୍ୟ ହିତାଧିକାରୀ ରାସନ ପାଉଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ବିଜେପିର ସରକାର ଆସିଛି, ଏହାକୁ ଗୁରୁତର ସହ ନେଇଛନ୍ତି ନୂଆ ସରକାର ଏବଂ ବର୍ତ୍ତମାନ ସମୟରେ ଯୋଉ କୁହାଯାଇପାରେ ଫେକ୍ ବା ଯୋଉମାନେ ଭୂତ ରାସନ କାର୍ଡ ଯୋଉ ଗୁଡ଼ିକ ଥିଲା ତାକୁ କିପରି ଭାବରେ ଡିଟେକ୍ଟ କରାଯିବ ଏବଂ ଯୋଗ୍ୟ ହିତାଧିକାରୀ ହିଁ ରାସନ ପାଇବେ, ଯୋଉ କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନ ରହିଛି ତା ମାଧ୍ୟମରେ ଅନ୍ତର୍ଭୁକ୍ତ ହେବେ, ସେଥିପାଇଁ ଗୁରୁତ୍ୱ ଦଉଛି। ଏବଂ ଯାହା ମଧ୍ୟ ମନ୍ତ୍ରୀ ବଡ ସୂଚନା ଦଉଥିଲେ କି ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ହିତାଧିକାରୀ ବା 25 ଲକ୍ଷ ହିତାଧିକାରୀ ଯୋଉମାନେ ବର୍ତ୍ତମାନ ସୁଦ୍ଧା ନାହାନ୍ତି ବା ନାଁ ନଥାଇ ସେମାନେ ରାସନ ତାଙ୍କ ନାଁରେ ଉଠୁଥିଲା, ଏଭଳି 25 ଲକ୍ଷ ହିତାଧିକାରୀଙ୍କୁ ଡିଟେକ୍ଟ କରାଯାଇଛି। ଏ ନିଶ୍ଚିତ ପକ୍ଷେ କୁହାଯାଇପାରେ ଗୋଟେ ବଡ ସଂଖ୍ୟା। ଯେତେବେଳେ ପାଖାପାଖି ରାଜ୍ୟରେ ଯଦି ଆମେ ଦେଖିବା ଯେତିକି ହିତାଧିକାରୀ ଅଛନ୍ତି ତାର 4 ଭାଗରୁ 1 ଭାଗ ବୋଲି ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଯୋଉ ଭୂତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ତେଣୁ ଏତେ ମାତ୍ରାରେ କିପରି ଭାବରେ ଭୂତ ହିତାଧିକାରୀ ଆଡ ହେଲେ ବା ହିତାଧିକାରୀ ଯୋଉ ରାସନ ସାମଗ୍ରୀ ପାଉଥିଲେ ତାକୁ ନେଇ ବର୍ତ୍ତମାନ ସମୟରେ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଯାହା ମଧ୍ୟ ମନ୍ତ୍ରୀ କହୁଥିଲେ କି ଏ ଚଳିତ ମାସ ଶେଷ ସୁଦ୍ଧା ହିଁ ସମସ୍ତ ଡିଟେକ୍ଟ ପ୍ରକ୍ରିୟା ସରିବ ଏବଂ ତା ମାଧ୍ୟମରେ ଯୋଉ କଟିବେ, ଯୋଉ ହିତାଧିକାରୀ ମାନେ କଟିବେ, ଯେଉଁ ସଂଖ୍ୟାର ହିତାଧିକାରୀ ମାନେ କଟିବେ, ତାଙ୍କୁ ନୂଆ ତାଙ୍କ ଜାଗାରେ ନୂଆ ହିତାଧିକାରୀଙ୍କୁ ଚୟନ
ଯେ ପ୍ରକୃତ ହିତାଧିକାରୀ ତାଙ୍କୁ ମିଳିବ, ଆଉ ଯୋଉମାନେ ଯୋଉ ଭୂତ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ଚିହ୍ନଟ କରାଯାଇଛି। ତ ଗୋଟିଏ କହିପାରିବା ବଡ଼ ପଦକ୍ଷେପ, ଯୋଉ କଥାକୁ ପୂର୍ବରୁ ମଧ୍ୟ ବିରୋଧୀ ଦଳରେ ଯେତେବେଳେ ବିଜେପି ଥିଲା ଏ ଘଟଣାକୁ ନେଇକି ମଧ୍ୟ ସେମାନେ ବିରୋଧ କରୁଥିଲେ। ନବକିଶୋର,
ନିଶ୍ଚିତ ପକ୍ଷେ ଯେତେବେଳେ ପୂର୍ବରୁ ଆପଣ ଦେଖିବେ 2021 ମସିହା କଥା ଯଦି ଆମେ ଦେଖିବା, 2021 ମସିହାରେ ଏ ନେଇ ବାରମ୍ବାର ଭାରତୀୟ ଜନତା ପାର୍ଟି ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା କି ଯୋଉ ରାସନ କାର୍ଡ ରହିଛି ବା ଯୋଉ ହିତାଧିକାରୀ ମାନେ ରହିଛନ୍ତି ସେମାନେ ଫେକ୍ ରହିଛନ୍ତି, ପ୍ରିୟାପ୍ରୀତି ଭାବରେ ଏସବୁ ତାଲିକା ଅନ୍ତର୍ଭୁକ୍ତ କରାଯାଇଥିଲା। ସେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଅଭିଯୋଗ ହଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଆକ୍ସନ ମୋଡକୁ ଆସିଛି ଯୋଗାଣ ବିଭାଗ ଏବଂ ମୁଖ୍ୟତଃ ଏଥିରେ କୋଉମାନେ ଅଛନ୍ତି, ଯୋଉମାନେ ଅଛନ୍ତି ସେମାନେ ଯୋଗ୍ୟ ନା ଅଯୋଗ୍ୟ, କୋଉମାନେ ପ୍ରକୃତ ହିତାଧିକାରୀ ରହିଛନ୍ତି ତାକୁ ଚୟନ ଚାଲିଛି ଏବଂ ନିଶ୍ଚିତ ପକ୍ଷେ କୁହାଯାଇପାରେ ଏ ଗୋଟେ ବଡ ପଦକ୍ଷେପ ରାଜ୍ୟ ସରକାରଙ୍କ,
ଗୋଟେ ବଡ ପଦକ୍ଷେପ ଯୋଉ କଥା ଆପଣ କହୁଥିଲେ। ଏବଂ କହିପାରିବା ଯେ ପ୍ରିୟାପ୍ରୀତି ତୋଷଣ ଯୋଉ ପୂର୍ବରୁ ଚାଲିଥିଲା ତାହା ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି ଏବଂ ଯେଉଁମାନେ ପ୍ରକୃତ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ସେମାନେ ବର୍ତ୍ତମାନ ସମୟରେ ଆଉ ରାସନ କାର୍ଡ ପାଇବାରୁ ବଞ୍ଚିତ ହେବେନି। ବହୁତ ବହୁତ ଧନ୍ୟବାଦ ନବକିଶୋର ତମାମ ସୂଚନା ପାଇଁ। ତେବେ ଫେକ୍ ରାସନ କାର୍ଡକୁ ନେଇକି ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କର ଯେଉଁ ବଡ଼ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଏନେଇ ଆମ ପ୍ରତିନିଧିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ।